ନନ୍ଦ ଭାଉଜ ତ ଦୁଇଟା ଏନ୍ତା ବୋଲ ତ ନନ୍ଦ ଭାଉଜର ଝଗଡ଼ା। ଜୁହାର ସାଙ୍ଗମାନେ, ମୁଇଁ ରମେଶ ତମକୁ ମାନକୁ ସ୍ୱାଗତ କରୁଛେ ଆଜିର ଏକ ନୂଆ ଫ୍ରେଶ ବ୍ଲଗରେ। ଖଟା ବସଲା ଏନ୍ତା ଗୋଡ଼ ନା ହଲାନ ବୋଲେ କେତେ ଥର କହିମି ତମକୁ? ହାଁ? ତ ଇଆଡ଼େ ଆମର ବାବୁ ଘର ବାହାରେ ହେ ତ ଜହ ଶିଖିଦେବୁ। ହେ, କେଁ ହେଲା, କେଁ ହେଲା? ବାବୁ, କେନକେ ଯାଉଛୁ ରେ? ହାଁ? ତ ଏଟା ମୋର୍ ଶାଲୀ କିନି ତାର ଛୁଆକେ ଧରିକି ଯାଉଛେ ଆଜକା ଡାକ୍ତରଖାନା। ତ ତୁମର ସେ କେହିଁ ଗଲେ? ତୁମର ହଜବେଣ୍ଡ, ହଜବେଣ୍ଡ, ହଜବେଣ୍ଡ। ବାଟିର ବେନ୍ ନି, ହଜବେଣ୍ଡ।
ନିଜର।
କାହିଁ ଯାନ୍ ବଲ ଚରେଇ?
ହଁ।
ଗାଏ ଚରେଇ ଯାଇଛି। ତ ସେମାନଙ୍କୁ ଗାଏ ଚରେଇ ପଠେଇ ନେଇଯାନ୍, ତାମାନେ ଯାଉଛନ୍ ଦେଖ, ଜିନ୍ସ ପ୍ୟାଣ୍ଟ ପିନ୍ଧି ପୁନା କରି। ଦେଖ, ଆମର ବାବୁ କେନ୍ତା ହାଫ ପ୍ୟାଣ୍ଟ ପିନ୍ଧିଛି ଯେ। ଦେଖ ତ। ବାବୁ, ବାବୁ ପୁରା ଝକାସ ହବ। ଆରେ ବାବୁ, ରାପି ଦେ ଖାଲି ଇଦି ଚଷମା କେଁ ଗଲା ତୋର ଚଷମା? ତା ଚଷମା ନିଅ ରେ, ଲଗାବ ଖରା ତୁ। ଆଉ ଇଆଡ଼େ ଆମର ମ୍ୟାଡମ୍ ବଇଛନ୍, ଆଉ ଇଆଡ଼େ ମୋର ବହେନ ବଇଛେ। ମ୍ୟାଡମ୍ ଯେ ଖାଲି ଖାଇସନ୍ ବାସି ପଖାଲ। ଆଉ ଗୁଟେ ନା କହେନ କଥାଟେ କହିଥିତି ଯେ, ସେଇ ବସିଥିଲେ ବିଲ୍। ଏ ଆରବ କେନ୍ତା କରୁଛୁ ଏଟା? ହାଁ? ଏ ଦେଖ ତ। ତ ଚାଲ, ବ୍ଲଗରେ ଏନ୍ତା ବନି ରହି ତ। ମୁଇଁ ଆଉ ମୋର୍ ମା ତ ବାହାରି ଗଲୁନ ଯିବାର୍ ଲାଗି, କେନକେ ଯାଉଛୁ ଚାଲ, ଏନ୍ଜୟ କର। ଦୁଇ ମା ପୁଅ ପଲେଇଲୁ ଖେତ୍କି, ଆଉ ଖେତ୍କି ଆସବାର କାରଣ ଇଟା ଯେ କିନି ଆଜକା ପୁଟଲ ତୁଲବାର ଅଛି। ଆଜି ତ ଗୁରୁବାର ଜାନିଥିବେ, ଗୁରୁବାର ଦିନ ତ ପୁଟଲ ନା ତୁଲୁ ହେଲା କିନି, କାଲି ତୁଲି ନା ହେବ ବୋଲିକରି ଆଜକା କିନି ଏଟା ତୁଲିକି ରଖିନି ତୁମ ବୋଲଛନ୍। ଆଉ ଇଆଡ଼େ ଏଟା ମୋର୍ ମା ଆସଲା ଦେଖ, ମୋର୍ ମା ମୂଲ କରି ବସଲାନ। ଆଉ ସିଆଡ଼େ ବାବୁ ଘରେ ଗଲେ ଡାକ୍ତରଖାନା, ଆଉ ଲିପି ଘରେ ଏକଲା ଅଛନ୍, ଆଉ ସେ ମୋର୍ ସି ଅଛେ, ଆଉ ସେ ମୋର୍ ଶାଲୀ ବି ଅଛେ ସାଙ୍ଗେ ବୋଲ ତ, ମୋର୍ ଶାଲୀ ଯାଇଛେ ବୋଲ ତ ଡାକ୍ତରଖାନା, ତ ସାଙ୍ଗେ ଯାଇଛେ ସେ, ନୁହେଁ ଯାନ୍ ବାହାରୁଥିଲେ ଯିବାର୍ ଲାଗି ନା ବାହାରିତେ ନା। ତ ପୁଟଲ ଦିଟା ହେଟା ତୁଲମା ଚାଲ। ତ ଇଆଡ଼େ ଏଟା ଦେଖ, ମୋର୍ ମା ତୁଲବାରଟା ମୂଲ କରି ନେଲାନ। ତ ଏଟା କିନି ଆମର ବହୁତ ସେ ଜୁହ୍ନା ବେରା କିନି ଜାନିଥିବ। ତ ଜୁହ୍ନା ବେରା ବେଲେ କିନି ବେଶୀ ତ ନା ବାହାରେ, ଗୁଟେ ଗୁଟେ ବାହାରବା ବେଲେ କିନି ଏଟା ନୁରା ଖୋଜା କରବାର୍ ଲାଗି କିନି ବହୁତ କଡ଼ା ହେସି, ଯେତେବେଲେ ଖରା କରସି ବେଲେ କିନି, ହେଥିର୍ ଲାଗି ଆଘ କିନି ତୁଲି ନମୁ ବୋଲଛୁଁ। ଆଉ ମୁଇଁ ଆଉ ଏଟା ମୋର୍ ମା ଆଇଛୁ, ମଝିଆ ଏଟା ତିନି ମୁଇଁ ପଲାଉଛନ୍ ଡାକ୍ତରଖାନା, ତାର୍ ସାଙ୍ଗେ ମୋର୍ ଶାଲୀ ବି ଯାଉଛେ। ମୁଇଁ କେଭେ ଗୁଟେ ଆରେ ଦେଖିଲି, ହେଦି ଗଲି ଉଷୋ ମାରି ଯାଇଥିଲି ଥରେ, ହେଦି ବାଟ, ହେଦିରୁ ପଲେଇ ଆସା କିନି, ସେଦି କେତେ ଯାଇ। ଆଜକା ସର୍ ଭରମି ଦେଲେ ନାକସା ବୋଲିକରି ସେ। ଦେଖ ନା ହେଲେ ଥାଇ ଏତ୍କି। ସାଙ୍ଗମାନେ, ଆମେ ତ ପଲେଇଲୁନ ପୁଟଲ ତୋରି କରି, ହେଲେ କିନି ନା କହନ, ବାଦଲିଆ ବାଦଲିଆ ପାଗ କରୁଛେ, ଭଲ୍ ଲାଗୁଛେ। ହେଲେ କାଁ କରବ, ଘରେ କିଏ ନାନ, ବାବୁ ନାନ କିନି ଆମର, ତ ପୁରା ଘର ଟିକେ ଛିନା ଛିନା ଲାଗୁଛେ। ଦିନେ ବି ନଥିଲେ, ଘଣ୍ଟେ ବି ନଥିଲେ, ପୁରା ଘର ଟିକେ ଛିନା ଲାଗ୍ସି। ଆଉ ଲିପି ଆଡ଼େ ରନ୍ଧା ବଢ଼ା କରବେ, କାଣା ରାନ୍ଧବ?
ମାଛ ରାନ୍ଧି ସାରିଲିନ, ଭାତ ରାନ୍ଧି ସାରିଲିନ।
ମାଛ ରାନ୍ଧିଛନ୍। ଆଉ ଭାଲୋ ଭାଷା କେନ୍ତା, ମତେ କେତେ ଭାଲୋ ଭାଷା ପହଲା କହ ତ। ବଙ୍ଗାଳୀ ସାଙ୍ଗେ ଓଡ଼ିଆ ମିକ୍ସ ହେଇଯାଉଛି। ଆଉ ଇଆଡ଼େ, ହଁ, ଆଉ ଇଆଡ଼େ ଦେଖ, ଆମର ଗାଧି କରି ଆଇଲା କି ଆଇସ୍କ୍ରିମ୍ ଗୋଟେ ତାର ଲାଗି ରଖିଥିଲୁ ବୋଲେ, ତ ଆମେ ଖାଇଲୁ ବୋଲେ, ତାର ଲାଗି ସେଟା ଆମେ ଭିଡ଼ିଓ ନା ବନେଇନା, ତ ତାର ଭିଡ଼ିଓ ଟିକେ ବନେଇ ନଉଛେ ହେଲା। ଆଉ ଆଜି ଏନ୍ତା ଚାଲିଛେ, ବ୍ଲଗ ପୁରା କଣ୍ଟିନ୍ୟୁ କରୁନ୍। ଇଏ ତାର ବୋହୂ ସାଙ୍ଗେ ଟିକେ ଟିକେ ଲାଗୁଛେ ସେ। ଆଉ ସୁଷମା ତ ଯାଇଛେ ମୋର୍ ଶାଲୀ, ସେଆଡ଼େ ଦେଖ, ସେଆଡ଼େ ଜଣେ ଲାଗୁଛେ, ଇଆଡ଼େ ଜଣେ ଲାଗୁଛେ। ହେ ନନ୍ଦ ଭାଉଜ ତ ଦୁଇଟା ଏନ୍ତା ବୋଲ ତ ନନ୍ଦ ଭାଉଜର ଝଗଡ଼ା। ତ ତାକରଟା ଚାଲିଛେ ଏନ୍ତା ଠଟ୍ଟା ମଜା। ଆଉ ପାଗ୍ କିନି କେତେବେଳେ ଖରା କରୁଛେ, କେତେବେଳେ କାଣା ହଉଛେ କି ଜାନିଛି। ତାର ଏ ମସଲା ରଖିଛେ ବାଟବାର୍ ଲାଗି ନା ବାଟବାର୍? ଆଉ କାଣା କାଣା ରନ୍ଧା ହେଇଛେ ଦେଖ, ଆଉ ଇଆଡ଼େ କାଣା କାଣା ରନ୍ଧା ହେଇଛେ କେନ୍ତା ଟିକେ ଦେଖିନ ଟିକେ। ଏଟା ରାତିର ଅଣ୍ଡା ତୁନ ଅଛି, ରାତିର ସେ ମାଂସ ବି ଅଛି କେଜି। ଇଆଡ଼େ ଆମର ଆଚାର ହେଇଗଲା, ଦେଖ, ଏନ୍ ଆଚାର ବନା ହେଇଥିଲା। ଫେଟି ଟିକେ ଦେଖ, ହଁ, ଦେଲେ ଫିର୍ ସେ ଏଟା ଆଉ ଟିକେ ଖରା ତ ଦେଇନି, ବେଲକା ବହିନ ନେମା।
କାଁ ହେଲା କହ ତ?
ଏଟା ଖାଇଲା ବେଲେ କିନି କାହାର ମୁହଁ ପଞ୍ଚୁଛି କହନି। ଆହା, ରାଗ ଟିକେ ଟିକେ କରୁଛେ, ଖଟା ଟିକେ ଟିକେ କରୁଛେ, ଆଉ ତା ସାଙ୍ଗେ ଗୁଡ଼ ଦିଆଯାଉଛି, ମିଠା ଟିକେ ଟିକେ କରୁଛେ। ସାଙ୍ଗମାନେ, ଆଜକା ହଉଛି ଆମର ନେକ୍ସଟ ଡେ, ମାନେ କି ଆମର 2 ନମ୍ବର ଦିନ ପୁଟଲ ତୁଲା। କାଲ୍ ପୁଟଲ ତୁଲି ତ ଆଜକା ଅଧା ତୁଲୁଛୁ, ଆଉ ଟାଇମ୍ ହିତା ତ 9:30 ଉପରେ ହେଇଗଲାନ। ଆଉ ଯେନ୍ ଖରା କରୁଛେ ଯେ ନା କହନ, ପାକଟି ଆଉ ଗୁଡ଼ା ତ ତୁଲଲୁ ନା, ଆଉ ବାହାରି ଯିବା ବନେଇଦେଲେ ଏନ୍ତା ଲାଗୁଛେ। ହେଲେ କିନି ଆଜକା ମାତ୍ର ଦୁଇ ଲୋକ୍ ହେଇଛନ୍। ଦେଖ, ଏଟା ପାକଟେ, ଏଟା ମାନେ କିନି ଅଧା ପାକେଟ୍ ଅଛି, ଏଟା ପାକଟେ ହେଇଛେ। ତ ଆଉ ଅଛେ 10-12 ଗାର୍ ମିତାର୍ ଲାଗୁଛେ କି ଜହ ଅଛେ କି ଜିନିଷ। ଆଉ ଯେନ୍ ହିସାବରେ ଖରା କରୁଛେ ଯେ ନା କହନ, ପୁରା ନା ପୁରା ଦିମାଗ ଚାଟି ନେଲାନ ଆଜକା। ଆଉ ଆଜକା ହେଇଛୁ ମାତ୍ର ଦୁଇ ଲୋକ୍, କେହି ନା ଆସି। ତ ଦୁଇ ଲୋକକୁ କିନି କଡ଼ା ହେଇଯାଉଛେ ତୁଲବାରଟା, ଏତେ ସାରା ତୁଲବ କିନି। ମା, ଛାଡ଼ି ନେଇଛ ଦୁଇ ତିନିଟା, ସେଥିର୍ଲାଗି କେନ୍ତୁ ଅଛୁ ବୋଲୁଥିଲୁ। ତ ଦୁଇ ଲୋକ ମାତ୍ର ତୁଲି ଯାଇଛୁ କିନି ବୋଲେ ପୁରା ନା କନ କିଣରେ ନେଲାନ ଖରା ଆମକୁ। ଆଉ ହଁ ତ ପୁରା ନା କହନ, ଇଆଡ଼େ ପ୍ୟାନ୍ ଫେର୍ ଦିଆ ହଉଛେ, ଇଆଡ଼େ ପୋଟଲ ତୁଲି ସବୁଆଡ଼େ କରୁଛେ ବୋଲେ ନାଇଁ ହେବାର। ଆମକୁ ତ ଟାଇମ୍ ପୁରା 11 ପାଖ ବଜିଯିବା ଏନ୍ତା ଲାଗୁଛେ, ଯାହା ଜଣା ଯାଉଛେ। 9:30 ଉପରେ ହେଲାନ, 9:40 କେତେ ହେଇଛେ। ତ ବଜିଯିବା, ଆମକୁ ଘଣ୍ଟେ ଉପରେ ଲାଗିଯିବା। ଆଜକା ତ ଥିଲା ଆମର 2 ନମ୍ବର ପୁଟଲ ତୋରା ଦିନ। ଯେନ୍ତିବେ କାଲି ତୁଲିଥିଲୁ, ଆଜକା ବି ତୁଲିଛୁ ହେଲା କିନି। ଆଜକା ମୁଇଁ ଆଉ ମୋର ମା ଖାଲି ଏଇଛୁ ବୋଲେ କିନି ପୁରା ନା କହନ ଆମକୁ କିନି ଖରା କିନି ଆଜକା ପୁରା 12 ବଜେ କରି 13 ବଜେ ନେଲାନ। ଏନ୍ତା ହିସାବରେ ଖରା କରୁଛେ କିନି ତୁମର ମୁଡ୍ କାନ ଦିମାଗ ପୁରା ସବୁ ଚାଟି ନେବା, ପୁରା ନା କହନ। କାଁ କରବ କହ, ଏତେ ତକଲିଫ କରି କରି ବୋଲେ କିନି କାଁ କରବା, ପୁରା ହସା ଲାଗୁଥିଲା ଆଜକା ଏ ପୁଟର ରେଟ୍ ଶୁନିକରି। ମାନେ କିନି ଏନ୍ତା ଲାଗୁଥିଲା କାଁ ଯେ ସବୁ ପୁଟଲ ପୁଟଲା ଘିଚି ନିଆ, କିଛି ଚାଷ ବାଡ଼ି ଆଉ ନା କର ଏନ୍ତା ଲାଗୁଥିଲା। ମାନେ ଏତ୍କି କମ୍ ରେଟ୍ ହେଇଛେ ଏ ସିଜନରେ କିନି ରେଟ୍ ଟିକେ ଥିସି, ହେଲେ କିନି ଇ ବର୍ଷ କାଣା ହେଇଛେ କି ଯେ ସବୁ ଏତେ କମ୍ ରେଟ୍ ହେଇଛେ ଯେ ନା କହନ। ଆଉ ମୋର୍ ମା ଏଟା ଦେଖ ତୁଲୁଛେ, ମୋର୍ ମା ତ ଆଜ୍ ପୁରା ନା କହନ ପୁରା ଜଖେଇ ହେଇଥିଲା ନ। ମାନେ କିନି ଗହଦରେ ଏନ୍ତା ଗରମରେ ଏନ୍ତା ପୁରା ଭିତର ପୁଟଲ ଭିତର କିନି ଏନ୍ତା ଗୁମକିସି ଯେ ନା କହନ, ପୁରା ପୁରା ପୁରି କିନି ଆଜ୍ ପୁରା ଜଖା ପାଗଲ ହେଇଯାଇଛନ୍ ଦୁହି ମା ପୁଅ କିନି, କିହେ ନାଇଁ କିନି ଆଜକା ବାରି ଥାଇ ଗଲେ କିନି, ହେଥିର୍ଲାଗି ପୁରା ପୁରା ଅବସ୍ଥା ଆମର ଖରାପ ହେଇଗଲା। ଏଇଟା କିନି ଫାଇନାଲି ଆମର ପୁଟଲ ତୁରା କିନି ସରି ସୁରା ବସିଥିଲା ନା। ମୋର ହାଲତ ଦେଖିକି ଜାଣୁଥିବେ, ମାନେ ନି ଏନ୍ତା କଲିଆ ବିଡ଼ି ବିଡ଼ି କରି ଏନ୍ତା ହେଇଥିଲି ଯେ ନା କହନା। ଆଉ ଯେନ୍ଟା କହୁଥିଲି ହସା ଲାଗୁଥିଲା ବଦଲି ପୁଟର ରେଟ୍ କିନି, ଆଜକା ପୁଟର ରେଟ୍ ଥିଲା ମାତ୍ର 18 ଟଙ୍କା। ମାନେ ଭାବିନିଅ ଦେଖ, ଏତେ ମେହନତ କରୁଛୁ, ଏତେ ଖରାରେ ଜଖା ପାଗଲ ହେଇକରି ଆମେ ଚାଷ ବାଡ଼ି କରୁଛୁ, ଆଉ ଯେତେବେଳେ କି ଚାଷୀର ମୂଲ୍ୟ ଦେବାକେ ଆସିକି ସେତେବେଳେ ମାତ୍ର 18 ଟଙ୍କା। ମାନେ ଚାଷ ବାଡ଼ି କରିକି ନା କରି କାଣା ଅଛେ କହ? ଏସବୁ କିନି ପୁଟର ପଇସା ଏନ୍ତେ ହିଁ ମିଲ ନା ହେବାର, ଯେତେ ପୋକ ଝୋକ ତ ଲାଗୁଛନ୍, ଖାଇ ନଉଛନ୍, ତଥାପି କିନି ଏସବୁ କିଛି ହିଁ ନା ହେବା। ତ ଆଜ କିନି ପୁରା 12 ବଜି ଥିଲା ନା ଆମକୁ ପୁଟଲ ତୋଲିକିରି ଆନବାର୍କେ। ସଭେ କିନି ଦେଇ ସାରିଥିଲେ ନା, ଖାଲି ଆମରଟା ହିଁ ଲାଷ୍ଟ ଥିଲା। ତ ମୁଇଁ ଆଇଲା ପରେ ଦେଖ ଆମର ଗାଁରେ କେତେ ପୁଟଲ ଦେଇଛି। ଆମ ଗାଁରେ କିନି ହେତାରୁ ଏତ୍କି ଏତ୍କି ଦୁଇ ଏତ୍କି ତିନି ଏତ୍କି ଯାଏସି, ହେଲେ କିନି ଲୋକଟା ଇହାନ ଖରାପ ଲାଗି ବୋଲି ଟିକେ ନା ବାହାରବା। ଯେତେବେଳେ ବର୍ଷା ସିଜନ୍ ହେବା କିନି କେତେ ପୁଟଲ ବାହାରସି ଖାଲି ତମକୁ ମାନଙ୍କୁ ଦେଖାମି। ତ ଚାଲ, ଆଜିର ବ୍ଲଗ୍ କେ ଏଣ୍ଡ କରୁଛେଁ। ନେକ୍ସଟ ବ୍ଲଗ୍ରେ ଫେର୍ ଆପଣଙ୍କ ସାଙ୍ଗେ ଦେଖା।